Hello friends, Jay Jagannath. Welcome back to our channel Trupti Dipti Amazing World. ତ ଆଜି ଆସ ଜାଣିବା ପୁରାଣ ଶାସ୍ତ୍ର ଅନୁସାରେ ଶ୍ରେଷ୍ଠ କିଏ। ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ଗାୟତ୍ରୀ ମନ୍ତ୍ର। ମାସ ମଧ୍ୟରେ ଶ୍ରେଷ୍ଠ ମାର୍ଗଶିର। ସର୍ପ ମଧ୍ୟରେ ଶ୍ରେଷ୍ଠ ବାସୁକୀ। ପଶୁ ମଧ୍ୟରେ ଶ୍ରେଷ୍ଠ ସିଂହ। କବି ମଧ୍ୟରେ ଶ୍ରେଷ୍ଠ ଶୁକ୍ରାଚାର୍ଯ୍ୟ। ଇନ୍ଦ୍ରିୟ ମଧ୍ୟରେ ଶ୍ରେଷ୍ଠ ମନ। ଦେବର୍ଷି ମଧ୍ୟରେ ଶ୍ରେଷ୍ଠ ନାରଦ। ବୀର ମଧ୍ୟରେ ଶ୍ରେଷ୍ଠ ପାର୍ଥ। ଶତ୍ରୁ ମଧ୍ୟରେ ଶ୍ରେଷ୍ଠ ବ୍ୟାଧି। ଗ୍ରହ ମଧ୍ୟରେ ଶ୍ରେଷ୍ଠ ବୃହସ୍ପତି। ଋତୁ ମଧ୍ୟରେ ଶ୍ରେଷ୍ଠ ବସନ୍ତ। ତିଥି ମଧ୍ୟରେ ଶ୍ରେଷ୍ଠ ଏକାଦଶୀ। ନୃପତି ମଧ୍ୟରେ ଶ୍ରେଷ୍ଠ ଶ୍ରୀରାମ। ସତୀ ମଧ୍ୟରେ ଶ୍ରେଷ୍ଠ ସୀତା। ଶାସ୍ତ୍ର ମଧ୍ୟରେ ଶ୍ରେଷ୍ଠ ମହାଭାରତ। ପୁତ୍ର ମଧ୍ୟରେ ଶ୍ରେଷ୍ଠ ପ୍ରହ୍ଲାଦ। ପର୍ବତ ମଧ୍ୟରେ ଶ୍ରେଷ୍ଠ ହିମାଳୟ। ବାର ମଧ୍ୟରେ ଶ୍ରେଷ୍ଠ ଗୁରୁବାର। ବୃକ୍ଷ ମଧ୍ୟରେ ଶ୍ରେଷ୍ଠ ଅଶ୍ୱତ୍ଥ। ନାରୀ ମଧ୍ୟରେ ଶ୍ରେଷ୍ଠ ପଦ୍ମିନୀ। ପକ୍ଷୀ ମଧ୍ୟରେ ଶ୍ରେଷ୍ଠ ଗରୁଡ଼। ଧେନୁ ମଧ୍ୟରେ ଶ୍ରେଷ୍ଠ କାମଧେନୁ। ହାତୀ ମଧ୍ୟରେ ଶ୍ରେଷ୍ଠ ଐରାବତ। ମହର୍ଷି ମଧ୍ୟରେ ଶ୍ରେଷ୍ଠ ବଶିଷ୍ଠ। ରାଜର୍ଷି ମଧ୍ୟରେ ଶ୍ରେଷ୍ଠ ଜନକ। ପୁଷ୍ପ ମଧ୍ୟରେ ଶ୍ରେଷ୍ଠ ପାରିଜାତ। ଶିଳ୍ପ ମଧ୍ୟରେ ଶ୍ରେଷ୍ଠ ବିଶ୍ୱକର୍ମା। ଧ୍ୱନି ମଧ୍ୟରେ ଶ୍ରେଷ୍ଠ କୁବେର। ନଦୀ ମଧ୍ୟରେ ଶ୍ରେଷ୍ଠ ଗଙ୍ଗା। ଦାନୀ ମଧ୍ୟରେ ଶ୍ରେଷ୍ଠ ବଳି। ରସିକ ମଧ୍ୟରେ ଶ୍ରେଷ୍ଠ ଶ୍ରୀକୃଷ୍ଣ। ଋଷି ମଧ୍ୟରେ ଶ୍ରେଷ୍ଠ ଅଗସ୍ତି। ତୀର୍ଥ ମଧ୍ୟରେ ଶ୍ରେଷ୍ଠ ପୁଷ୍କର। ଦ୍ୱୀପ ମଧ୍ୟରେ ଶ୍ରେଷ୍ଠ ଜମ୍ବୁଦ୍ୱୀପ। ଭୋଜନ ମଧ୍ୟରେ ଶ୍ରେଷ୍ଠ ସାତ୍ୱିକ। କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ଶ୍ରୀ ପୁରୁଷୋତ୍ତମ। ଦାନ ମଧ୍ୟରେ ଶ୍ରେଷ୍ଠ ଅନ୍ନଦାନ। ପୁରାଣ ଶାସ୍ତ୍ର ଅନୁସାରେ ଏଇମାନଙ୍କୁ ସବୁ ସର୍ବଶ୍ରେଷ୍ଠ ନିଆଯାଇଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.